କିଏ କହୁଛି ଆଜିକାଲି ଦୁନିଆରେ ମାନବିକତା ନାହିଁ ବୋଲି? ଏବେ ବି କିଛି ଲୋକ ଆଉ ସଂଗଠନ ମଧ୍ୟରେ ମାନବିକତା ବଞ୍ଚିଛି। ଭଦ୍ରକ ବ୍ଲକର ରାନ୍ଧିଆ ପଞ୍ଚାୟତ ଅନ୍ତର୍ଗତ କପାସିଆ ଗ୍ରାମର ଶ୍ରୀ ଦୁର୍ଗା ଯୁବ ସଂଗଠନ ତରଫରୁ ସଭାପତି ଭରତ ବାରିକ ଓ ପରିଚାଳକ ଜିତେନ୍ଦ୍ର ବେହେରା, ସଦସ୍ୟ ପଦ୍ମଲୋଚନ ବେହେରା ପ୍ରମୁଖ କୌଣସି ସୂତ୍ରରୁ ଖବର ପାଇ ବନ୍ତ ବ୍ଲକର ପୋଡ଼ାପାଟଣା ଗ୍ରାମର ଯକ୍ଷ୍ମା ଓ ଆଜମା ରୋଗରେ ପୀଡ଼ିତ ଅସହାୟ ଦିନ ମଜୁରିଆ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ତାଙ୍କ ପରିବାରକୁ କିଛି ସୋରିଷ ତେଲ, ଚାଉଳ, ଡାଲି, ଆଳୁ, ଚୁଡ଼ା ପ୍ରଭୃତି 10 ଦିନ ପାଇଁ ମାଧ୍ୟମରେ ରାସନ ପ୍ରଦାନ କରିଅଛନ୍ତି। ଏଥିସହିତ କିଛି ଆର୍ଥିକ ସହାୟତା କରିବା ସହିତ ପ୍ରଶାସନକୁ ଜଣାଇ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରକାଶ ଥାଉ କି, ବନ୍ତ ବ୍ଲକର ପୋଡ଼ାପାଟଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ବୟସ ପ୍ରାୟ 50 ହେବ। ଭୂମିହୀନ ଦିନ ମଜୁରିଆ ସେ। ଘର ଢିହ ହିଁ ତାଙ୍କର ମୋଟ ସମ୍ପତ୍ତି। ଗୁଣ୍ଠେ ମଧ୍ୟ ଚାଷ ଜମି ନାହିଁ। ପତ୍ନୀ ଆଉ ଦୁଇ ଝିଅକୁ ମିଶାଇ ଚାରି ଜଣିଆ ପରିବାର ତାଙ୍କର। ମୂଲ ଲାଗି ଘର ଦୁଃଖ କଷ୍ଟେ ଘର ଚଳି ଯାଉଥିଲା। 5-6 ବର୍ଷ ତଳେ ସେ ହଠାତ୍ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ବାଲେଶ୍ୱରର ସରକାରୀ ଟିବି ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେବା ସହିତ ନିୟମିତ ଔଷଧ ଆଣି ଖାଉଥିଲେ। ଟିବି ରୋଗୀଟିଏ ବିଶ୍ରାମ ନେବାର ଭାଗ୍ୟ ତାଙ୍କର ନଥିଲା। ବିଶ୍ରାମ ନେଲେ ପ୍ରାଣୀ କୁଟୁମ୍ବ ଓ ଉପାସ ରହିବେ। ତେଣୁ ଔଷଧ ଖିଆ ସାଙ୍ଗକୁ ମଜୁରୀ ଲାଗିବାକୁ ପରିସ୍ଥିତି ତାଙ୍କୁ ବାଧ୍ୟ କରୁଥିଲା। ତଥାପି ପରିବାର ଚଳାଇବା କଷ୍ଟକର ହେବାରୁ ଛାତିରେ ପଥର ରଖି ବଡ଼ ଝିଅକୁ ଜଣେ ସମ୍ପର୍କୀୟ ଘରେ ଛାଡ଼ିବାକୁ ବାଧ୍ୟ ହେଲେ। ସାନ ଝିଅ ଏବେ ସପ୍ତମ ଶ୍ରେଣୀରେ ପଢୁଛି। ଦୁର୍ଭାଗ୍ୟକୁ ବର୍ଷେ ହେବ ତାଙ୍କର ଆଜମା ବାହାରିଲା। ଫଳତଃ ଦିଟା ରୋଗରେ ପୀଡ଼ିତ ହେବା ପରେ ସେ ଆଉ କାମଦାମ କରିପାରିଲେ ନାହିଁ। ପୁଣି ମାର୍ଚ୍ଚ 15 ତାରିଖରୁ କରୋନା ପାଇଁ ଲକଡାଉନ ମଧ୍ୟ ତାଙ୍କ ପାଇଁ ଆଉ ଏକ ପ୍ରତିବନ୍ଧକ ସାଜିଲା। ବାଲେଶ୍ୱରରୁ ଟିବି ଔଷଧ ଆଣି ନିୟମିତ ଖାଇବା ଆଉ ସମ୍ଭବ ହେଲା ନାହିଁ। ସ୍ତ୍ରୀ ବିଚାର ଦୁଃଖ କଷ୍ଟ ସହି ବଡ଼ କଷ୍ଟରେ ସେ ହେଲା ପରିବାର ଚଳାଉଛି। ଅନେକ ସମୟରେ ଉପାସ ରହିବାକୁ ପଡ଼େ। ରହୁଥିବା ଚାଳଘରର ଅବସ୍ଥା ମଧ୍ୟ ଦୟନୀୟ। ଦୁଇ ଦୁଇଟା ରୋଗରେ ପୀଡ଼ିତ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ପାଇଁ ତାଙ୍କ ପାଇଁ କାଠିକର ପାଠ। ଅନେକ ସମୟରେ ପରଦୁଆରେ ହାତ ପୋତି ଯାହା ମିଳୁଛି ସେତିକିରେ ଚଳୁଛନ୍ତି। ପ୍ରଶାସନକୁ ଜଣାଇ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଆଣିବା ପରି କ୍ଷମତା ତାଙ୍କର ନାହିଁ। ସ୍ୱାମୀଙ୍କୁ ଛାଡ଼ି ବାହାରକୁ ଯିବା ସମ୍ଭବ ନୁହେଁ ତାଙ୍କ ପାଇଁ। ସିଦ୍ଧ ଦୁର୍ଗା ଯୁବ ସଂଗଠନର କିଛି ସଦସ୍ୟ ପହଞ୍ଚିବା ପରେ ତାଙ୍କର ମରିଯାଇଥିବା ମନରେ କିଛିଟା ଆଶାର ସଞ୍ଚାର ହୋଇଛି। ସେମାନେ ତ ସହଯୋଗର ହାତ ବଢ଼ାଇଛନ୍ତି। ସରପଞ୍ଚ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଗୋଷ୍ଠୀ, ବଦାନ୍ୟ ବ୍ୟକ୍ତି ଓ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ବୋଧ ହୁଏ ଏହି ଅସହାୟ ପରିବାରଟି ବର୍ବାଦ ହେବାରୁ ବଞ୍ଚି ଯାଇପାରିବ। ଆଉ ଦୁଇ ଦୁଇଟା ରୋଗ ଭୋଗୁଥିବା ପୂର୍ଣ୍ଣଚନ୍ଦ୍ର ପୁଣି ଭଲ ହୋଇ ତା ପରିବାର ଚଳାଇବାର ଚେଷ୍ଟା ଜାରି ରଖିପାରିବ। ଭଦ୍ରକ ଜିଲ୍ଲାର ମୁଖ୍ୟ ବରିଷ୍ଠ ସାମ୍ବାଦିକ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।